ଚାକିରିଆ ଲୋକଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ସେମାନଙ୍କ ଜୀବନ ପୁଞ୍ଜି ହୋଇଥାଏ। ଯେବେ ପର୍ଯ୍ୟନ୍ତ ଆପଣ ଚାକିରି କରିଛନ୍ତି, ସେବେ ପର୍ଯ୍ୟନ୍ତ ଆପଣ ଇପିଏଫ୍ରେ ଯୋଗଦାନ କରିଥାନ୍ତି। ଶେଷରେ ଯେତେବେଳେ ରିଟାୟାରମେଣ୍ଟ ସମୟ ଆସେ, ସେତେବେଳେ ଏହି ଟଙ୍କା କାମରେ ଆସେ, ବଞ୍ଚିବାର ସାହାରା ଦିଏ। ଏମିତିରେ ଇପିଏଫ୍ଓ ସହ ଜଡ଼ିତ ସବୁ ନିୟମ ସମ୍ପର୍କରେ ଜାଣିବା ବହୁତ ଜରୁରୀ ହୋଇଥାଏ। ଯେବେ ପର୍ଯ୍ୟନ୍ତ ଆପଣ ଚାକିରିରେ ରହିଥାନ୍ତି, ସେବେ ପର୍ଯ୍ୟନ୍ତ ଆପଣ ଏଥିରେ ଅଂଶୀଦାର ହୋଇଥାନ୍ତି। ଅବସର ସମୟରେ ଏହି ଜମା ପୁଞ୍ଜି ଆପଣଙ୍କ କାମରେ ଲାଗେ। କିନ୍ତୁ କିଛି ଲୋକ ଅଜାଣତରେ ଏମିତି କିଛି ଭୁଲ କରି ବସନ୍ତି, ଯଦ୍ୱାରା ତାଙ୍କର ପିଏଫ୍ ଖାତା ବନ୍ଦ ହୋଇଯାଏ। ତେଣୁ ଆପଣ ଏହା ସମ୍ପର୍କରେ ଜାଣିବା ନିହାତି ଜରୁରୀ। ଆଜି ଆମେ ଏହି ଭିଡ଼ିଓରେ ସେହି ସବୁ ନିୟମ ସମ୍ପର୍କରେ କହିବୁ। ଏହାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଏପରି ଭୁଲ କରିବାରୁ ସତର୍କ ରୁହନ୍ତୁ। ଯଦି ଆପଣ ପ୍ରଥମରୁ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେହି କମ୍ପାନୀରୁ ନିଜ ପିଏଫ୍ ଆକାଉଣ୍ଟ ଟ୍ରାନ୍ସଫର ନିଜ ନୂଆ କମ୍ପାନୀରେ କରୁନାହାନ୍ତି, ଏହା ସହ ପୁରୁଣା କମ୍ପାନୀ ବନ୍ଦ ହୋଇଯାଇଛି, ଏମିତି ପରିସ୍ଥିତିରେ ଆପଣ ଯଦି ପିଏଫ୍ ଖାତାରୁ 36 ମାସ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି କିମ୍ବା ଟଙ୍କା ଡିପୋଜିଟ୍ କରୁନାହାନ୍ତି, ତେବେ ଏମିତିରେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଏହାକୁ ଇପିଏଫ୍ଓ ଇନ୍ଅପରେଟିଭ୍ କ୍ୟାଟେଗୋରୀରେ ଆଡ଼୍ କରାଯିବ। ଏବେ ଜାଣନ୍ତୁ କିପରି କରିବେ ଆକ୍ଟିଭେଟ୍। ଯଦି ଆପଣଙ୍କ ଖାତା ଇନ୍ଅପରେଟିଭ୍ ହୋଇଯାଇଛି, ତେବେ ଆପଣ କୌଣସି କାମ ଏଥିରେ କରିପାରିବେ ନାହିଁ। ଆକାଉଣ୍ଟକୁ ପୁଣି ଥରେ ଆକ୍ଟିଭେଟ୍ କରିବା ପାଇଁ ଇପିଏଫ୍ରେ ଏକ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତେବେ ଇନ୍ଅପରେଟିଭ୍ ପରେ ବି ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟୁନଥିଲେ ଜାଣିବେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିଛି। ଏହା ଆପଣ ପୁଣି ଥରେ ଫେରି ପାଇବେ। ତେବେ ପ୍ରଥମରୁ ଏହି ଖାତା ଉପରେ କୌଣସି ସୁଧ ମିଳୁନଥିଲା, କିନ୍ତୁ 2016ରେ ନିୟମରେ ସଂଶୋଧନ ହେବା ପରେ ସୁଧ ବ୍ୟବସ୍ଥା ଆରମ୍ଭ କରାଗଲା। ମନେ ରଖନ୍ତୁ, 58 ବର୍ଷ ପର୍ଯ୍ୟନ୍ତ ପିଏଫ୍ ଆକାଉଣ୍ଟରେ ସୁଧ ମିଳିଥାଏ। ଏବେ ଜାଣନ୍ତୁ କିପରି ହୋଇଥାଏ ଇନ୍ଅପରେଟିଭ୍। ନିୟମ ଅନୁସାରେ ଇପିଏଫ୍ ଆକାଉଣ୍ଟ ସେତେବେଳେ ଇନ୍ଅପରେଟିଭ୍ ହୋଇଯାଏ, ଯେବେ କର୍ମଚାରୀ ଏହାର ବାଲାନ୍ସକୁ ବାହାର କରିବାର ଆପ୍ଲିକେସନ୍ ନ ଦିଅନ୍ତି। ଅବସରର 36 ମାସ ମାନେ 3 ବର୍ଷ ପରେ, ଯେବେ ବ୍ୟକ୍ତିଙ୍କୁ 55 ବର୍ଷ ହୋଇଯାଏ, ଯେବେ ବ୍ୟକ୍ତି ଜଣକ ସ୍ଥାୟୀ ଭାବେ ବିଦେଶରେ ରୁହନ୍ତି, ସଦସ୍ୟଙ୍କ ମୃତ୍ୟୁ ପରେ, ବ୍ୟକ୍ତି ଜଣକ ରିଟାୟାରମେଣ୍ଟ ଫଣ୍ଡ ବାହାର କରିବା ପରେ। ଯଦି କୌଣସି ପିଏଫ୍ ଆକାଉଣ୍ଟକୁ 7 ବର୍ଷ ପର୍ଯ୍ୟନ୍ତ କେହି କ୍ଲେମ୍ କରିନଥିବେ, ତେବେ ଏହି ଫଣ୍ଡକୁ ସିନିୟର ସିଟିଜେନ୍ସ ୱେଲଫେୟାର ଫଣ୍ଡରେ ଆଡ୍ କରିଦିଆଯିବ। ଏହାକୁ ଆକ୍ଟିଭେଟ୍ କରିବା ପାଇଁ କରିବାକୁ ହେବ ଏହି କାମ। ଏଥିପାଇଁ କେୱାଇସି ଡକୁମେଣ୍ଟରେ PAN card, voter ID card, passport, ration card, ESI ID card, identity card, driving licence ଆବଶ୍ୟକ ହେବ। ଏହା ବ୍ୟତୀତ ଆଧାର କାର୍ଡ଼ ମଧ୍ୟ ଦରକାର ହେବ। ଏହାକୁ ମାଧ୍ୟମ କରି ଆପଣ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର କିମ୍ବା ଅନ୍ୟ ଅଧିକାରୀ ଏହାକୁ ଯାଞ୍ଚ କରିବା ପରେ ୱିଡ୍ରଲ୍ କିମ୍ବା ଖାତା ଟ୍ରାନ୍ସଫର ପାଇଁ ଅନୁମତି ମିଳିବ। 50,000 ଟଙ୍କାରୁ ଅଧିକ ରାଶି ଥିଲେ ପ୍ରୋଭିଡେଣ୍ଟ ଫଣ୍ଡ କମିଶନରଙ୍କ ମଞ୍ଜୁରୀ ଆବଶ୍ୟକ। ସେହିପରି 25,000 ଟଙ୍କାରୁ ଅଧିକ କିମ୍ବା 50,000ରୁ କମ୍ ରାଶି ପାଇଁ ଆକାଉଣ୍ଟ ଅଫିସର ଅନୁମତି ଦେବେ। 25,000 ଟଙ୍କାରୁ କମ୍ ରାଶି ପାଇଁ ଡିଲିଂ ଆସିଷ୍ଟାଣ୍ଟଙ୍କ ମଞ୍ଜୁରୀ ଆବଶ୍ୟକ ହେବ। Bureau report, K news Odisha.